ଆପଣ ଗୋଟେ ମାର୍କ କରିଥିବେ, ଧନୀ ଲୋକମାନେ ଧନୀ ହେଇଯାଆନ୍ତି ଆଉ ଗରିବ ଲୋକମାନେ ଗରିବ ହେଇଯାଆନ୍ତି। ଗରିବ ଲୋକ କ'ଣ କରେ? ସବୁବେଳେ ସେ ଲୋ ବିଚାର ଆରମ୍ଭ କରେ, କେବଳ ମୋର ହେବନି, ମୋର କମ୍, ମୋର କମି, ମୋର କମି, ମୋର ଏତେ କମ୍ ଅଛି। କେବଳ ସେ ନେଗେଟିଭ୍ ବିଚାର କରି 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 ଗରିବ ହେଇଯାଏ। ଗୋଟେ ଧନୀ ବ୍ୟକ୍ତି ଯେତେବେଳେ ବାର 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 ଗୋଟେ ପଜିଟିଭ୍ ଥଟ୍ କରେ ଯେ ନା, ମୁଁ କୋଟିପତି ହେବି, ମୁଁ ବିଲିନିୟର ହେବି, ମିଲିନିୟର ହେବି, ଯେଉଁ ଥଟ୍ କରିବେ, ଆମେ ଯେତେବେଳେ ଗୋଟେ ଥଟ୍ସକୁ ବାର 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 କରୁନା, ସେଇଟା ଆକ୍ଟରେ କନଭର୍ଟ ହେଇଯାଏ। ଗୋଟେ ଛୋଟ ଛୁଆ ଜନ୍ମ ହେଲେ ଏକୋଇଶିଆ କରାଯାଏ, ବାଇଶିଆ ତେଇଶିଆ କେବେ କରାଯାଏ? ଉଣେଇଶିଆ, ଏକୋଇଶିଆ କ'ଣ ପାଇଁ କରାଯାଏ କେବେ ଭାବିଛନ୍ତି? ଆମେ ଯେଉଁ ବିଚାରକୁ 21 ଥର କରିବା ରିପିଟେଡ଼ଲି ପୁରା କନଫିଡେନ୍ସ ସହିତ, ସେଇଟା ଫିଜିକାଲ ଆକ୍ଟରେ କନଭର୍ଟ ହେଇଯାଏ। ବଟ୍ ରିଏଲିଷ୍ଟିକ୍ ହେବା ଦରକାର। ମୁଁ ଏବେ କହିବି ଏଇଟା ପୋଡ଼ିଯାଉ, ଏମିତି ନୁହଁ। It should be realistic ହେବା ଦରକାର।
21 ଥର ମାନେ କିଛି ଲଜିକ୍ ଅଛି ଆପଣ?
21 ଥର। 21 ଥରର ଲଜିକ୍ ଏଇ ଯେଉଁ ଏକୋଇଶିଆ ଏଥିପାଇଁ କରାଯାଇଛି, ଆମେ କୌଣସି ବି ଜିନିଷକୁ ଯେଉଁଟା 21 ଦିନ ଧରି କଣ୍ଟିନ୍ୟୁଅସଲି କରୁ, that BCom ଏ ହେବିଟ୍। ଆପଣ ପରୀକ୍ଷା କରନ୍ତୁ।
ଏଇ ଯୋଉ 21 ଦିନର କଥା କହୁଛନ୍ତି, ଏଇ ଯୋଉ କନସେପ୍ଟଟା କୋଉଠି ଲେଖା ହେଇଛି, କୋଉ ବହିରେ?
21 ଦିନର କନସେପ୍ଟ ହେଉଛି ଏଇଟା। ଯେ ଏଇଟା ଏକ୍ସପେରିମେଣ୍ଟେଡ୍।
ନା observation?
ଏଇଟା ସାଇକୋଲୋଜି ବି ମାନୁଛି, ଏଇଟା ଗୁଡ଼ାଏ ଯେଉଁମାନେ ସବକନସିୟସ୍ ମାଇଣ୍ଡ ଉପରେ ଷ୍ଟଡି କରନ୍ତି ସେମାନେ ବି ମାନନ୍ତି। ମହାତ୍ମା ଗାନ୍ଧୀକୁ ପଚରା ହେଲା ଯେ ଆପଣ ଏତେ ବଡ଼ କାମ କେମିତି କଲେ ଗୋଟେ ବାଡ଼ି ଧରିକି? ବ୍ରିଟିଶରମାନଙ୍କ ପାଖରେ ତ ବନ୍ଧୁକ ଥିଲା ନା। ସେ କହିଲେ, ଆପଣ କିଛି ଗୋଟେ ଶିକ୍ଷା ଦିଅନ୍ତୁ, କ'ଣ ଗୋଟେ ଏମିତି କନସେପ୍ଟ ରହିଲା ଯେ ଗୋଟେ ବାଡ଼ିରେ ଆପଣ ଗୋଟେ ଦେଶକୁ ସ୍ୱାଧୀନ କରିଦେଲେ? ସେ କହିଲେ, ମୁଁ କିଛି ନୂଆ କରିନି। ସତ୍ୟ और ଅହିଂସା ସେତିକି ପୁରୁଣା ଯେତେ ଗୋଟେ ପାହାଡ଼ ପୁରୁଣା କହିଲେ। କିନ୍ତୁ ୟା ଉପରେ ମୋର ବିଶ୍ୱାସ ଥିଲା। ମୁଁ ସତ୍ୟ ଅହିଂସା ଉପରେ ଏତେ ବିଶ୍ୱାସ ଥିଲା ଯେ ଏମାନଙ୍କୁ ମୁଁ ତଡ଼ିଦେବି ଦିନେ। ତ ଆପଣ କୌଣସି ବି ବିଚାର ଯେତେ ବଡ଼, ଏଲନ୍ ମାସ୍କକୁ ବି ପଚରାଯାଏ ଯେ ଏଲନ୍ ମାସ୍କକୁ ଥରେ ପଚରା ହେଲା ଯେ ଆପଣ ଏଡ଼େ ବଡ଼ ବଡ଼ କାମ କରୁଛନ୍ତି, ଏଲନ୍ ମାସ୍କ ତ ଗୋଟେ ଜେନେରେସନରେ ରିଚ୍ ହେଇଛନ୍ତି। ଅଲଗା ଅଲଗା ଧନୀ ବ୍ୟକ୍ତି ଆମେ ଯେଉଁ ଦେଖୁଛୁ, ଅମ୍ବାନୀ ଆଦି ଏଗୁଡ଼ାକ ଆମେ ଥାର୍ଡ଼ ଜେନେରେସନ୍, ସେକେଣ୍ଡ ଜେନେରେସନ୍। ତ ୱାନ୍ ଜେନେରେସନ୍ରେ ଯେତେ ବଡ଼ ହେଇଛନ୍ତି, ତାକୁ ପଚରା ହେଲା ଯେ ଏତେ ବଡ଼ ମୋଟିଭେସନ୍ ଆପଣ କୁଆଡ଼େ ଆସେ, ଏତେ ମୋଟିଭେଟେଡ଼ କେମିତି ହୁଅନ୍ତି, ଏଡ଼େ ଏଡ଼େ କାମ କରୁଛନ୍ତି? ସେ କହିଲେ, ମୋଟିଭେସନ୍ ଗୋଟେ କ'ଣ ଅଛି? ମୋତେ ମନେ କରାଯାଉ ଖାଇବାକୁ ଇଚ୍ଛା ଲାଗିଲା, ମୋତେ କିଏ ମୋଟିଭେଟ୍ କରିବ କି ଯାଆନ୍ତୁ ଖାଆନ୍ତୁ ଆରାମରେ ଖାଆନ୍ତୁ, କି ଗୋଟେ କହିବ କି? ନାହିଁ ନା। ଖାଇବାକୁ ଇଚ୍ଛା ହେଲା ମାନେ ମୁଁ ଖାଇବି। ମୋତେ ଯେଉଁ କାମ କରିବାକୁ ଇଚ୍ଛା ହେଲା ମାନେ ମୁଁ କରି ହିଁ ଦିଏ।